ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସୋସିଆଲ ମିଡିଆରୁ ଖବର ପାଇ ସୁଦୂର କେନ୍ଦୁଝର ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲାର କଇଁଜଙ୍ଗା ଗ୍ରାମର ଗରିବ ନିରାଶ୍ରୟ କ୍ୟାନ୍ସର ରୋଗୀ ବୃଦ୍ଧ ଶଙ୍କର୍ଷଣ ଜେନାକୁ ସାହାଯ୍ୟର ହାତ ବଢ଼ାଇ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ମା ମଙ୍ଗଳା ସ୍ବେଚ୍ଛାସେବୀ ଅନୁଷ୍ଠାନ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ କଇଁଜଗା ଗ୍ରାମର ଜଣେ ଅସହାୟ ଗରିବ ନିରାଶ୍ରୟ ବୃଦ୍ଧ ଶଙ୍କର୍ଷଣ ଜେନା, ବୟସ 66 ବର୍ଷ, ତାଙ୍କୁ ଆର୍ଥିକ ସହାୟତା ଓ ବସ୍ତ୍ରଦାନ ଏବଂ ରାସନ ଆଦି ଅନେକ ଜିନିଷ ସାହାଯ୍ୟ କରିବା ସହ ତାଙ୍କର କିପରି ମେଡିକାଲ ଅପରେସନ ହୋଇପାରିବ ଏଥିପ୍ରତି ସହାୟତା ପ୍ରଦାନ କରିଛନ୍ତି।
ନମସ୍କାର, ମୋ ନାଁ ଶେଷଦେବ ଓଝା। ମା ମଙ୍ଗଳା ସେବା ସଂଗଠନ ଆନନ୍ଦପୁରର ମୁଁ ସେକ୍ରେଟାରୀ ଅଛି। ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଲୁ ଜଗତସିଂହପୁର ଜିଲ୍ଲା ଅଡ଼ଙ୍ଗଗଡ଼ର ଏଇ ଯେଉଁ ମଉସାଙ୍କର କ୍ୟାନ୍ସର ରୋଗ ହେଇଛି ଏବଂ ମାଉସୀଙ୍କର ମାନସିକ ଅବସ୍ଥା ମଧ୍ୟ ଠିକ୍ ନାହିଁ, କିନ୍ତୁ ତାଙ୍କର କେହି ବି ସାହା ଭରସା ନାହାନ୍ତି। ଏ ଖବର ପାଇଲା ପରେ ଆମେ ଆମ ସଂଗଠନର ମୁଖ୍ୟ ହରିହର ଓଝାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ସ୍ୱେଚ୍ଛାସେବୀମାନେ ନିଷ୍ପତ୍ତି ନେଇଥିଲୁ ମାଉସୀ ଆଉ ମଉସାଙ୍କ ପାଖରେ ନିହାତି ପହଞ୍ଚିବୁ ଏବଂ ଆମେ ଆଜି ଆସି ପହଞ୍ଚିଛୁ ତାଙ୍କ ପାଖରେ। ତାଙ୍କ ଅସୁବିଧାକୁ ଆମେ ଦେଖିଲୁ, ବହୁତ ଅସୁବିଧାରେ ଅଛନ୍ତି। ଆଉ ଏ ଅସୁବିଧା ତ ନ କହିଲେ ଭଲ, ଏତେ ଅସୁବିଧାରେ ଚଳୁଛନ୍ତି। ଭଗବାନ ତାଙ୍କୁ ଟିକେ ସହାୟ ହୁଅନ୍ତୁ ଆମେ ଚାହୁଁଛୁ। ଆମ ଅନୁସାରେ ଆମେ ଯେତିକି ଚେଷ୍ଟା କରିଛୁ ସହାୟତା ଦେବା ପାଇଁ। ତାପରେ ଆମ ସଂଗଠନ ଯେଉଁଠି ବି ଆମେ ଯାଇଛୁ, କାମ କରିଛୁ, କେବଳ ଆଜି କେବଳ ଗୋଟେ ଥର ପାଇଁ ନୁହେଁ, ଆମେ ତାଙ୍କ ସହିତ ଆଜିଠାରୁ ଗୋଟେ ସମ୍ପର୍କର ସେତୁ ଯୋଡ଼ିଲୁ। କେବଳ ଆଜି ପାଇଁ ନୁହେଁ, ଆମେ ସାରା ଜୀବନ ତାଙ୍କ ସହିତ ରହିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ତାଙ୍କ ଅପରେସନ୍ ପାଇଁ ମଧ୍ୟ ଯଦି କିଛି ସାହାଯ୍ୟ ଦରକାର ପଡ଼େ, ଆମ ସଂଗଠନ ତରଫରୁ ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ତାଙ୍କର ଦୀର୍ଘ ଦିନ ଧରି ଦେହ ଅସୁସ୍ଥ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସିତ ହୋଇପାରୁନଥିଲା। କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏ ସମ୍ପର୍କରେ ଛାଡ଼ିଥିଲେ। ଏହାକୁ ଦେଖି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କ୍ୟାନ୍ସର ରୋଗରେ ପୀଡ଼ିତ ଶଙ୍କର୍ଷଣ ଜେନାଙ୍କୁ ସହାୟତା ଯୋଗାଇ ଦେଇଥିଲେ।
ଆମେ ମା ମଙ୍ଗଳା ସେବା ସଂଗଠନ ତରଫରୁ ଆସିଛୁ, ସୁଦୂର କେଉଁଝରରୁ, ଜଗତସିଂହପୁର ଆସିଛୁ। ଜଣେ ମଉସା ଆଉ ମାଉସୀଙ୍କ ଦୁଃଖ ସୋସିଆଲ ମିଡ଼ିଆରୁ ଆମେ ଶୁଣିବାକୁ ପାଇଲୁ କି ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ତ ସୋସିଆଲ ମିଡ଼ିଆରୁ ଖବର ପାଇଲା ପରେ ଆମେ ଆମ ସଂଗଠନ ତରଫରୁ ଫାଉଣ୍ଡେସନ୍ ଆଉ ଆମର ସବୁ ଯିଏ ସବୁ ଅଛନ୍ତି ସଂଗଠନର ସବୁ ମେମ୍ବର ସବୁ ସମସ୍ତେ ବସିକି ଆଲୋଚନା କରିକି ଆଜି ଆସିଛୁ ଜଗତସିଂହପୁର। ମଉସା ମାଉସୀଙ୍କି ତ ଆମେ ପ୍ରଥମେ ସହଯୋଗ କଲୁ, ଆସିକି ତାଙ୍କର ସବୁ ଦୁଃଖ ଶୁଣିଲୁ। ତାଙ୍କର କ'ଣ ଆକ୍ଚୁଆଲି ତାଙ୍କର କ'ଣ ହେଇଛି ଆମେ ଶୁଣିବାକୁ ପାଇଲୁ କି ତାଙ୍କର କ୍ୟାନ୍ସରରେ ମଉସା ବହୁତ ଦିନ ହେବ ପଡ଼ିଛନ୍ତି, ତ କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି। ତ ସାର୍, ଆମେ ତାଙ୍କୁ କିଛି ପଇସା ସହଯୋଗ କରିଛୁ, ପ୍ଲସ୍ ତାଙ୍କୁ ଶାଢ଼ୀ ଆଉ କିଛି ରାସନ ସାମଗ୍ରୀ ଏସବୁ ସାହାଯ୍ୟ କରିଛୁ ସାର୍।
କେବଳ କ୍ୟାନ୍ସର ପୀଡ଼ିତ ରୋଗୀ ନୁହେଁ, ତାଙ୍କ ପତ୍ନୀ ମଧ୍ୟ ମାନସିକ ବିକାରଗ୍ରସ୍ତ ରୋଗରେ ଘରେ ପଡ଼ି ରହିଛନ୍ତି। ତାଙ୍କ ପରିବାରରେ ଅନ୍ୟ କେହି ନଥିବାରୁ ସମ୍ପୂର୍ଣ୍ଣ ଅନ୍ୟ ଉପରେ ନିର୍ଭରଶୀଳ କରନ୍ତି ଏହି ଦୁଇ ଜଣ ବୃଦ୍ଧ ଓ ବୃଦ୍ଧା। ଏଭଳି ହୃଦୟ ବିଦାରକ ଖବର ପାଇବା ପରେ ସଂଗଠନ ତରଫରୁ ପ୍ରତିଷ୍ଠାତା ହରିହର ଓଝା, ସଭାପତି ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନେ ତାଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କ ପକ୍ଷରୁ ଅନୁଷ୍ଠାନ ତରଫରୁ ରାସନ ସାମଗ୍ରୀ ସହ ବସ୍ତ୍ର, ଫଳ, ପନିପରିବା ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହି ସେବା ଯୋଗାଇ ଦେବା ପାଇଁ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ସମ୍ପାଦକ ଶେଷଦେବ ଓଝା, କୋଷାଧ୍ୟକ୍ଷ ମନୋଜ କୁମାର ବାରିକ, ମୁଖ୍ୟ ଉପଦେଷ୍ଟା କମିଟିର ସଦସ୍ୟ ମୋହନଚରଣ ବିନ୍ଧାଣୀ, ରୋଜାଲିନ ପାତ୍ର ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମା ମଙ୍ଗଳା ସେବା ସଂଗଠନର କର୍ମକର୍ତ୍ତାମାନଙ୍କୁ ପାଖରେ ପାଇ ଶଙ୍କର ମଉସା ବହୁତ ଖୁସି ଜାହିର କରିଥିଲେ।
ଶଙ୍କର ଜେନା, ଅଢ଼ଙ୍ଗ କଇଜଙ୍ଗା ସାହି। ମୁଁ ତ କ୍ୟାନ୍ସର ହେଇଯାଇଛି, ମୁଁ କେମୋ ନେଇଛି ଆଉ ନେଉଛି। ନାହାନ୍ତି କେହି। ଆପଣ ତ ସାହାଯ୍ୟ କରୁଛନ୍ତି ଆଉ କ'ଣ, ଆଉ ମୁଁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ଆଉ ଯାହା ରହିଲା ବି ସାହାଯ୍ୟ ବି କରିବେ ମୁଁ ବି ଆଶା କରୁଛି। ଆପଣ ଯେଉଁ ଇଏରେ ଆସିଛନ୍ତି, ମୋର ମାନେ ମନ ସେଥିରେ ବହୁତ ଇଏ ଖୁସି ଇଏ ହେଉଛି, ଅନୁଭବ ହେଉଛି। ଆପଣମାନେ ମୋର ମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, ମୋତେ ମାନେ ଇଏ କରିବେ। ଏଥିରୁ ଆଉ କ'ଣ ସାହାଯ୍ୟ ମିଳିଛି? ମାନେ ମୁଁ ତ ଚେଷ୍ଟା କରି ମୋର ଯେଉଁ ସ୍ତ୍ରୀର ଯେଉଁ ମୁଣ୍ଡ ଦୋଷ ବାହାରିଥିଲା, ସେଇ ଯେଉଁ ତାର ସାର୍ଟିଫିକେଟ୍ କାଢ଼ିକିରି ମୁଁ ତା ଭତ୍ତାଟା କେବଳ କରେଇଛି। ଆଉ କିଛି ମୋର ତ ମାନେ କ'ଣ ଯେଉଁ ପାଇଖାନା ଘରଟା ବି ମୁଁ ପାଇନାହିଁ। ଆମେ ଭାଙ୍ଗିଲା ଘରେ ପଡ଼ିଛୁ, ଯେଉଁ ଘରେ ନ ରହିବା କଥା ସେଇ ଘରେ ରହିଛୁ। କେବଳ ମାନେ ଖାଲି ଜରି ଫରି ପାଲ ଏସବୁ ପକେଇକିରି ରହିଛୁ। କାରଣ କି ଆମର ଦୁଃଖର ବାର୍ତ୍ତାଟା ସରକାରଙ୍କ କତିରେ ପହଞ୍ଚୁ ଏବଂ ସରକାର ଆମ ଦୁଃଖଟା ବୁଝନ୍ତୁ, ଏତିକି ଆମର କାମନା, ଆଉ କ'ଣ ଅଛି।
ମଉସାଙ୍କ ବିପଦ ସମୟରେ ଠିଆ ହୋଇଥିବା ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
ମୋ ନାଁ ପାର୍ବତୀ ରାୟ, ଏଇ ଅଢ଼ଙ୍ଗ। ସିଏ ଆପଣମାନଙ୍କୁ ଦେଖିକି ଆସିଛନ୍ତି ବୋଲି। ତାଙ୍କର ତ କିଛି ବି ନାହିଁ, ବହୁତ ଅସୁବିଧା। ନିଜେ ତ ରାନ୍ଧି ବି ଖାଇପାରନ୍ତି। ସାଇଡ଼୍ରେ ଜଣଙ୍କ ଘର, ତାଙ୍କରି ଘରେ ରାନ୍ଧି ବାଢ଼ି ଯାହା ଦିଅନ୍ତି ସେ ଖାଆନ୍ତି, ନହେଲେ ନାହିଁ, ଉପାସ ବି ରୁହନ୍ତି। ଆଉ ସେ ବଡ଼ ବୋଉଙ୍କ ମୁଣ୍ଡ ବି ଖରାପ, ସେ ବଡ଼ବାପାଙ୍କୁ ବି ଏମିତି ରୋଗ, ଆଉ ଏମିତି ଭାରି ଦୁଃଖ। ଲାଟ୍ରିନ୍ ବି ନାହିଁ, ପାଣି ସୁବିଧା ବି ନାହିଁ, ଘର ତ ନାହିଁ, ଭତ୍ତା ବି ଗୋଟେ ନାହିଁ। କେତେ ବଡ଼ ଦୁଃଖ। କିଛି ପାଇନାହାନ୍ତି ସିଏ। ସେଇ ଚାଉଳ ଦୁଇଟା ବି ଅତି ଦୌଡ଼ା ଦୌଡ଼ି କରି କିଛି ନାହିଁ। ସେଇ ଚାଉଳ ଗଣ୍ଡେ, ଘର ନାହିଁ, କିଛି ନାହିଁ। ଲାଟ୍ରିନ୍ଟା ବି ଭଲ ଥାନ୍ତା। ବହୁତ ଦୁଃଖ। ଗାଁରୁ କିଛି ନାହିଁ, କେଉଁଠି କିଛି ନାହିଁ, କିଛି ବି ପାଇନାହାନ୍ତି। ସେବାର ହାତ ବଢ଼େଇ କିଛି ଯଦି ସାହାଯ୍ୟ କରନ୍ତେ, କେହି ବି ପିଲା ଥାନ୍ତେ ତାଙ୍କର, କେହି ତ ନାହାନ୍ତି, ପୁତୁରା ଝିଆରୀ କେହି। ବହୁତ ଖୁସି ଲାଗିଲା। ଯଦି କିଛି ସାହାଯ୍ୟର ହାତ ବଢ଼ାନ୍ତେ, ଯେତିକି ପାରିବେ। ଅନୁରୋଧ କରିବାକୁ ଚାହୁଁଛୁ ଯେ କି ଯାହା ବି ହଉ, ଆଜିକା ଷ୍ଟେଜ୍ରେ କିଛି ବି ସାହାଯ୍ୟ କରନ୍ତୁ।
ଏହି ସେବା କାର୍ଯ୍ୟରେ ଅନୁଷ୍ଠାନ ଅନେକ ଯୁବ ସ୍ୱେଚ୍ଛାସେବୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁର ସୁଭାଷ ସିଂଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।